ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ଗାଁଟା ଭାରି ସୁନ୍ଦର।
ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ନିବେଦିତା ଦାସ।
ଯୋଗେଶ ଚନ୍ଦ୍ର ଷଡ଼ଙ୍ଗୀ।
ସୁରେନ୍ଦ୍ର ମିଶ୍ର।
ସହଦେବ ପଣ୍ଡା।
ଅରୁଣ କୁମାର ଜେନା।
ଆପଣ କ'ଣ କରନ୍ତି?
ମୋର ପ୍ରଫେସନ ଓକିଲାତି।
ପୁରୋହିତ କାର୍ଯ୍ୟ କରେ।
ପୂଜା ପାଠ, ଏସବୁ ମନ୍ଦିର ସେବା।
ମୁଁ ନନ୍ଦନକାନନ ହାଇସ୍କୁଲ ହେଡ଼ମାଷ୍ଟର ଅଛି।
ମୁଁ ଜଣେ ଶିକ୍ଷୟିତ୍ରୀ ଅଛି।
ଆମର ଏଇ ଧାରାବାହିକ ଶୁଭ ଶକ୍ତି ଆପଣ ଦେଖନ୍ତି କି?
ହଁ, ଦେଖେ।
ଆପଣଙ୍କୁ କିଭଳି ଲାଗେ?
ଭଲ ଲାଗେ।
ହଁ, ଦେଖୁ, ଭଲ ଲାଗେ।
ହଁ, ମୁଁ ଦେଖେ ନା, ଭଲ ଲାଗେ।
ଭଲ ଲାଗିଲା।
ସମୟ ଥିଲେ ଦେଖେ ବେଳେ ବେଳେ। ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ଆପଣଙ୍କୁ ସକାଳ କିପରି ଲାଗେ?
ସକାଳ ବହୁତ ସୁନ୍ଦର। ସକାଳେ ହିଁ ସବୁ ଯାକ ଆନନ୍ଦ, ସ୍ଫୂର୍ତ୍ତି, ଶକ୍ତି ଆଉ ସବୁ ଆନନ୍ଦ ହିଁ ଆଣିକି ଦେଇଥାଏ।
ହଁ, ସକାଳ ତ ପ୍ରାତଃ ସମୟଟା ସମସ୍ତଙ୍କ ପାଇଁ ଭଲ ଏବଂ ପ୍ରାତଃ ସମୟରେ ଠାକୁରଙ୍କର ନାମ ଶ୍ରବଣ କରିବା, ଶୁଣିବା ଏବଂ ଦେଖିବା, ଏଇଟା ସମସ୍ତଙ୍କର ମଙ୍ଗଳ ହେତୁ। ଦେଖିଲେ ମଧ୍ୟ ଆନନ୍ଦ ହୁଏ।
ସେ ସମୟଟା ଠାକୁରଙ୍କର ସମୟ।
ଆରାଧନା କରି ଆଉ ଶୁଭ ସମୟଟାକୁ ଇଏ କରିବାକୁ, ଉପଯୋଗ କରିବାକୁ ଚାହୁଁଛୁ।
ସକାଳ ତ ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ, ଆମେ ବି ସେଇଥିରୁ।
ଆପଣ ପ୍ରତ୍ୟେକ ସକାଳକୁ କିପରି କଟାଇବେ ବୋଲି ଚାହିଁଛନ୍ତି?
ପ୍ରତ୍ୟେକ ସକାଳକୁ ଭାଗବତ ଚର୍ଚ୍ଚା, ଆମର ଗୀତା ପାଠ, ଠାକୁରଙ୍କ ନାମ, ଏଇସବୁ କଲେ ଟିକେ ଭଲ ହୁଏ ଆଉ।
ପ୍ରତ୍ୟେକ ସକାଳ ଠାକୁରଙ୍କର ଶ୍ରବଣ, କୀର୍ତ୍ତନ, ନାମ କୀର୍ତ୍ତନ, ଭଜନ କରିବା ଏବଂ ଠାକୁରଙ୍କ ନାମ ସ୍ମରଣ କରିବା।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁଁ ରଖିଛି, ଆଗ ଦେଖିଦେଇକି ସେମାନଙ୍କୁ, ତାପରେ ଫୁଲକୁ ଦେଖେ, ତାପରେ ସୂର୍ଯ୍ୟଙ୍କୁ ପ୍ରଣାମ ହେଇସାରିଲା ପରେ ମୁଁ ସକାଳ ଆରମ୍ଭ କରେ।
ପ୍ରଥମେ ମୁଁ ଠାକୁରଙ୍କୁ ଡାକିକି ପ୍ରାର୍ଥନା କରିକି ଆରମ୍ଭ କରେ। ତାପରେ ମୁଁ ମୋର ନିତ୍ୟକର୍ମ ସାରି ମୋର ବ୍ୟବସାୟକୁ ପଳେଇଯାଏ।
ଏ ଧାରାବାହିକ ଶୁଭ ସକାଳ ମାଧ୍ୟମରେ ଆପଣ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ପ୍ରଦାନ କରିବାକୁ ଚାହାନ୍ତି?
ଶୁଭ ସକାଳ ଏମିତି ସବୁଦିନ ଶୁଭ ଖବର ନେଇକି ଆସୁ, ନିତି ନୂଆ ନୂଆ ଖବର ଦଉ।
ସମସ୍ତଙ୍କର ଠାକୁରଙ୍କ ପ୍ରତି ଧ୍ୟାନ, ମାନେ ଭକ୍ତି ରହୁ ଆଉ ବିଶ୍ୱାସ ରହୁ।
ସ୍ୱପ୍ନ ମନେ କରି ଠୁଳ ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।